ସିଲଟ ଖଡ଼ି ଧରିବା ହାତ ଏବେ ଖୋଜୁଛି ଜୀବନ ବଞ୍ଚିବା ରାହା। ଉଇର ମୁହଁରୁ ବର୍ତ୍ତି ଯାଇଥିବା ଆସବାବପତ୍ରକୁ ସଜାଡ଼ିବାରେ ବ୍ୟସ୍ତ ଦୁଇ କୁନି ଝିଅ। ଘର କହିଲେ ଏ ମୁକୁଳା ବାଉଁଶ ଘେରା ଅଧାପଡ଼ା ଅବସ୍ଥାରେ ଥିବା ଅଞ୍ଚଳ। ସୂର୍ଯ୍ୟଙ୍କ କୋପରୁ ବର୍ତ୍ତିବା ପାଇଁ ନା ଚାଳ ଅଛି ନା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚାରିକାନ୍ଥ। ଯାହା ଯେମିତି ହେଲେ ଜଣେ ଅନ୍ୟ ଜଣଙ୍କ ଉପରେ ସାହାରା ହୋଇ ବଞ୍ଚି ରହିବା କଥା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ରେମୁଣା ମାକର୍ଦା ଗାଁର। ମାତ ଓ ସାର ମାଝୀ ସମ୍ପର୍କରେ ଦୁଇ ଭଉଣୀ। ପରିବାର କହିଲେ କେବଳ ବୁଢ଼ୀମା। 4 ବର୍ଷ ତଳେ ମା ଏ ଘରେ ନିଆଁରେ ପୋଡ଼ି ଆରପାରିକୁ ଚାଲି ଯାଇଥିଲେ। ସେବେଠୁ ଏଇ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଥିଲା ଏଇ ଚାଳ ଘର, ଯାହାକୁ ସଜାଡ଼ିବାକୁ ଚେଷ୍ଟା କରିଥିଲେ ବାପା। ହେଲେ ଘର ତୋଳିବା ପୂର୍ବରୁ ସେ ବି ଆରପାରିକୁ ଚାଲିଗଲେ ଆଉ ଏକୁଟିଆ ହୋଇ ରହିଗଲେ ଏ ଦୁଇ ଭଉଣୀ।
ବାପା ଆଗ ଭଲ ଥିଲା, କହିଲେ କି ସିନା କୁଟା ଆଣିକି ଘର ଛାଣ କରିଦେବା। ତାପରେ ବାପା ଜ୍ୱର ହେଇଗଲା, କୁଟା ଆଣି ପାରିଲାନି। ତାପରେ ଏମିତି ଭଙ୍ଗା ହେଇଗଲା ଆଉ ଅଧା ଛାଡ଼ି ଦେଇଛି। ତାପରେ ଡାକ୍ତରଖାନା ଗଲେ, ତାପରେ ଡାକ୍ତରଖାନାରେ ମରିଗଲେ, ବାପାକୁ ନେଇକି ଆସ।
ବହୁତ ଗେଲ କରେ ଆଉ ମୁଁ ତାକୁ ଦିନ ପଇସା ମାଗେ, ଯିମି ବିସ୍କୁଟ କିଣିତେ ଦେଖେ ଆଣିକିରି ତା ସାନ୍ତର ପିଇବି। ଆଉ ତ ନାହିଁ, ଖାଲି ଆଉ ସେମାନଙ୍କୁ ମାଗିକିରି ଆମେ ଆଣିକିରି ଖାଏ।
ବୁଢ଼ୀ ମାର ଏବେ ସାହାରା ପାଲଟିଛନ୍ତି ଏହି କୋମଳମୟୀ। ଦୁନିଆ କିଛି ବୁଝିବା ପୂର୍ବରୁ ସଂଘର୍ଷ ଓ କଷ୍ଟକୁ ଅଙ୍ଗେ ନିଭଉଛନ୍ତି। ସାହି ପଡ଼ିଶାଠୁ ଯାହା ମିଳୁଛି ସେଥିରେ ଚଳୁଛି ତିନି ପ୍ରାଣୀଙ୍କ ପରିବାର। ସରକାରୀ ସହାୟତା କହିଲେ କେବଳ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା। ସେଥିରେ କିପରି ଚଳି ହେଉଥିବ ତାହା ସହଜରେ ଅନୁମେୟ। ଘଟଣା ସମ୍ପର୍କରେ ଜାଣିବା ପରେ ମାତନ ଓ ସାରଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆର୍ଥିକ ସହାୟତା ଯୋଗାଇବା ସହ ସରକାରୀ ସୁବିଧା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କର ମିଳୁଛନ୍ତି ଯେ ମୋର ମିଳୁନି। ମୋର ନ ମିଳିଲେ ମୋର ଖଟି ନଟି ଖାଉଛି। ସେଇଠୁ ଅଧିକା ହେଲାନି, ସେମାନଙ୍କୁ ବି ଯେତେବେଳେ ଥିଲେ ନଥିଲେ ମୁଁ ଦଉଛି ନା। ଆଉ ରହିବ କେଇଠି? ଆଉ କାହା ଘରକୁ ଯିବ ନା ସେମାନେ କାହା ଚଟ ତଳେ ରହିବେ ନା? ଆଗରୁ ସେରକମ ହଉଥିଲା।
ବିଷୟଟାରେ ମୁଁ CWC ବାଲାଙ୍କ ସହିତ କଥା ହେଲି, ସେମାନେ ଆସିଛନ୍ତି। ସେମାନେ କହୁଛନ୍ତି ତାଙ୍କୁ ପୁରୁବାଇ କନ୍ୟାଶ୍ରମ ନେଇକି ରଖିବା ପାଇଁ। ମୁଁ କହିଲି ତୁମେ ଦେଖ, ଆଙ୍କୁ ବେଷ୍ଟ ଏଜୁକେସନ୍ ଦେବା ମୋର ଇଚ୍ଛା। ତାଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବି ଇନକମ୍ପ୍ଲିଟ୍ ଅଛି, ତାକୁ କେମିତି ଆମେ କମ୍ପ୍ଲିଟ୍ କରିବା, ଛୁଆମାନଙ୍କୁ ସର୍ବଶ୍ରେଷ୍ଠ ଶିକ୍ଷା ଦିଆଯାଇପାରିବ କିନ୍ତୁ ମୁଁ ତାକୁ ଦେଖିବି।
ଦୁନିଆରେ ବାପା ମାଆକୁ ଥରେ ହରାଇଲେ ଆଉ ଯେତେ ମୂଲ୍ୟ ଦେଲେ ବାପା ମା ମିଳିବେ ନାହିଁ। ସେଇଥିପାଇଁ ତ ଆକାଶ ସହିତ ତୁଳନା କରାଯାଇଛି ବାପାଙ୍କୁ, ଆଉ ମା ସହିତ ମାଟିକୁ ତୁଳନା କରାଯାଇଛି। ତେବେ ଏଇ ଦୁଇ ନାବାଳିକାଙ୍କ ଗୋଡ଼ ତଳୁ ମାଟି ଖସି ଯାଇଥିବା ବେଳେ ମୁଣ୍ଡ ଉପରୁ ବହୁ ଦୂରକୁ ଆକାଶ ଚାଲିଯାଇଛି। ଏବେ ମାନବ ସମାଜରେ ସେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।